କ୍ଲାସ୍ 9 ମ୍ୟାଥ୍ ପାର୍ଟ 2କୁ ତୁମକୁ ସ୍ୱାଗତ। ଏଠାରେ ଆମେ ବାସ୍ତବ ସଂଖ୍ୟା ବିଷୟରେ କିଛି ଜାଣିବା। ମାଇ ଡିୟର ଷ୍ଟୁଡେଣ୍ଟସ୍, ତୁମର ମ୍ୟାଥ୍ ପାଠ୍ୟକ୍ରମ ଅଷ୍ଟମ ଶ୍ରେଣୀ ସହିତ ପୁରାପୁରି ସମ୍ପର୍କିତ। ଏଣୁ ତୁମକୁ ପରାମର୍ଶ ଯେ ତୁମେ ଅଷ୍ଟମ ଶ୍ରେଣୀ ଭିଡ଼ିଓ ଗୁଡ଼ିକ ମୋତେ ଦେଖିବ ଏବଂ ତୁମକୁ ସହଜ ଲାଗିବ। ଡାଇରେକ୍ଟ ତୁମକୁ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା ଚାପ୍ଟରକୁ ନିଆଯିବ। ଶ୍ରେଣୀରେ ଯାହା ଟିକେ ଶିଖିଥିଲ ସଂଖ୍ୟା ସେଟ୍ ବିଷୟରେ, ତାହାର ଏକ ଝଲକ ଦେଖିଦିଅ। ଗଣନ ସଂଖ୍ୟା set n is equal to ଗଣି ପାରୁଥିବା ସଂଖ୍ୟାମାନଙ୍କୁ ନେଇ ଗଠିତ, 1, 2, 3, 4 ଇତ୍ୟାଦି। ପୂର୍ଣ୍ଣ ସଂଖ୍ୟା set Z equal to 0, plus or minus 1, plus or minus 2, plus or minus 3, ଅର୍ଥାତ୍ ସମସ୍ତ ଗଣନ ସଂଖ୍ୟା ଅଛନ୍ତି ଏବଂ ତାଙ୍କର ନେଗେଟିଭ୍ କାଉଣ୍ଟର ପାର୍ଟ, ତା ସହିତ 0, ଅର୍ଥାତ୍ ଗଣନ ସଂଖ୍ୟା ଓ ତାଙ୍କର ଯୋଗାତ୍ମକ ବିଲୋମୀମାନେ ମଧ୍ୟ ଅଛନ୍ତି। ତ ପରିମେୟ ସଂଖ୍ୟା ସେଟ୍ କ୍ୟୁ, ଯେହେତୁ ପରିମେୟ ସଂଖ୍ୟା ସେଟ୍ ମାନଙ୍କୁ ଆମେ କ୍ରମାନ୍ୱୟରେ ଲେଖିପାରିବା ନାହିଁ, ସେଥିପାଇଁ ତାକୁ ଏମିତି ଲେଖାଯାଏ, P by Q, P Q belongs to Z, Q not equal to 0। ମୂଳତଃ ସମସ୍ତ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଏସବୁ ଏ ଭିତରେ ଯିବେ। ତେବେ ଅପରିମେୟ ସଂଖ୍ୟା ସେଟ୍ କ୍ୟୁ ଡେସ୍, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। √2, √3, √5, ପାଇ ଇତ୍ୟାଦି ଅପରିମେୟ ସଂଖ୍ୟା ସେଟ୍। ଦେଖ ପିଲାମାନେ, ତୁମେ ଜାଣିଛ ଯେ 4 is equal, 4 root over is equal to plus or minus 2, ମାନେ 4 ହେଉଛି ଗୋଟେ ବର୍ଗ ସଂଖ୍ୟା, ଅର୍ଥାତ୍ 4 ହେଉଛି ପ୍ଲସ୍ ଅର୍ ମାଇନସ୍ 2ର ସ୍କୋୟାର। ସେଇଭଳିଆ 9 is equal to plus or minus 3ର square. But କହିପାରିବ √3, ରୁଟ୍ 3ର ଭ୍ୟାଲ୍ୟୁ କେତେ? 9 equal plus or minus 3ର square, ତାମାନେ this implies 9ର root over is equal to plus or minus 3 ହେଉଛି। କିନ୍ତୁ √3 ଇକ୍ୱାଲ୍ ଟୁ କେତେ? √3 କାହାର, 3 ହେଉଛି କାହାର ସ୍କୋୟାର ବା 3 ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର ହେବ କି? 3 ଇକ୍ୱାଲ୍ ଏକ୍ସ ସ୍କୋୟାର ହେବ ନାହିଁ। ସେଭଳିଆ √5 ମଧ୍ୟ ତାର ମାନ ବାହାର କରିପାରିବେ ଏବଂ ଏଇ ସଂଖ୍ୟାମାନଙ୍କୁ ଆମେ ପି ବାଇ କ୍ୟୁ ଫର୍ମାଟ୍ରେ ମଧ୍ୟ ଲେଖିପାରିବା ନାହିଁ। ଏଇଭଳିଆ ସଂଖ୍ୟାମାନଙ୍କୁ ଅପରିମେୟ ସଂଖ୍ୟା କୁହାଯାଏ। ଏବେ ପୁଣି ସେଠିକି ଆସ, ଅପରିମେୟ ସଂଖ୍ୟା ସେଟ୍। ଅପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ଡେସ୍ ରୂପରେ ସୂଚେଇବା। Q dash equal to √2, √3, pi ଆଉ ଯେତିକି ଅପରିମେୟ ସଂଖ୍ୟା ଅଛି। ବାସ୍ତବ ସଂଖ୍ୟା ସେଟ୍ ଆର୍ ଇକ୍ୱାଲ୍ ଟୁ ଏଇ ସବୁଯାକ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ନେଇକି ବାସ୍ତବ ସଂଖ୍ୟା ସେଟ୍ ଆର୍ ଗଠିତ। ତେଣୁ R equal to Q union Q dash ଏମିତି କୁହାଯାଏ। ତ ଆମେ ଦେଖିନିଅ N subset Z subset Q subset R, ତାର ଭେନ୍ ଡାଇଗ୍ରାମ, କେଉଁ ପ୍ରକାର ସଂଖ୍ୟା କେଉଁ ପ୍ରକାର ସଂଖ୍ୟା ସେଟ୍ ଅଛନ୍ତି ଭଲ ଭାବରେ ଦେଖିନିଅ। ଆମେ ଅବାସ୍ତବ ସଂଖ୍ୟା ବିଷୟରେ ଟିକେ ଆଲୋଚନା କରିବା। ପିଲାମାନେ, √3 ହେଉ, √2 ହେଉ, ପାଇ ହେଉ, ଏମାନଙ୍କର ଆପାତତଃ ଆସନ୍ନ ମାନ ତ ଆମେ ନିର୍ଣ୍ଣୟ କରିପାରିବା। କିନ୍ତୁ -3ର ରୁଟ୍ ଓଭର, -4 ରୁଟ୍ ଓଭର, ଏମାନଙ୍କର ଭ୍ୟାଲୁ ଆମେ କଳ୍ପନା କରିପାରିବା ନାହିଁ। ତେଣୁ ଏମାନଙ୍କୁ ଅବାସ୍ତବ ସଂଖ୍ୟା କୁହାଯାଏ। ମନେ ରଖ, -1 root over is equal to I, I ତାର ସିମ୍ବଲ, -1 ରୁଟ୍ ଓଭର ଏଟାକୁ ୟୁନିଟ୍ ନିଆଯାଏ। ତ ଏମାନେ ହେଉଛନ୍ତି ସମସ୍ତେ ଅବାସ୍ତବ ସଂଖ୍ୟା। ଆଉ ଅବାସ୍ତବ ସଂଖ୍ୟା ମାନଙ୍କର ସେଟ୍ଟି ହେଉଛି ଆର୍ ଡେସ୍, ଅର୍ଥାତ୍ ଯେଉଁମାନେ ଆର୍ ସେଟ୍ରେ ନାହାନ୍ତି, ଅର୍ଥାତ୍ ଯେଉଁମାନେ ବାସ୍ତବ ନୁହନ୍ତି, ସେମାନେ ଅବାସ୍ତବ। ଏବେ ଆମେ ଏନ୍ ସେଟ୍ରେ ଯୋଗର ନିୟମ ଓ ଗୁଣନର ନିୟମକୁ ଦେଖିବା। ସମ୍ବୃତ୍ତି ନିୟମ ପ୍ରଥମରେ ଦେଖ। A B belongs to N ହେଲେ A plus B belongs to N, ଇଏ ହେଲା ଯୋଗର ସମ୍ବୃତ୍ତି ନିୟମ। ଅର୍ଥାତ୍ ଯଦି ଏ ମନେକର 3, ବି ଇକ୍ୱାଲ୍ 5, ତ ଏ ପ୍ଲସ୍ ବି ଇକ୍ୱାଲ୍ କେତେ ହେଲା? 8। ଏ ତିନି ଜଣ ଯାକ ସମସ୍ତେ ଏନ୍ ସେଟ୍ରେ ରହିବେ। ସେଭଳିଆ ଏ ବି ଗୁଣନ ସମ୍ବୃତ୍ତି ନିୟମ ପାଇଁ ଗୁଣିବା, A plus A into B, A into B କେତେ? ତିନି ପଞ୍ଚ 15। 15 ମଧ୍ୟ ଏନ୍ ସେଟ୍ରେ ଅଛି। ତେଣୁ ଏହା ଯୋଗ ଆଉ ଗୁଣନର ସମ୍ବୃତ୍ତି ନିୟମ ପାଳିତ ହେଲା ବୋଲି ଆମେ ଏନ୍ ସେଟ୍ରେ ଦେଖିଲେ। ଜାଣିଥିବ କ୍ରମ ବିନିମୟ ନିୟମ, A plus B is equal to B plus A। ଏଟା ଯୋଗର କ୍ରମ ବିନିମୟ ନିୟମ। କ୍ରମଟା ବଦଳି ଯାଇଛି, ଏ ଜାଗାରେ ବି, ବି ଜାଗାରେ ଏ। ସେ ଏକ୍ଜାମ୍ପଲ୍ ନେବା, 3 ଯୁକ୍ତ 5 କେତେ ହେଲା? 8। ଯଦି ଆମେ ଆଗେ 5 ନେବା, ତାପରେ 3 ନେବା, କେତେ ହେବ? ସେଇ 8। ତେଣୁ କ୍ରମ ବିନିମୟ ନିୟମ ଯୋଗରେ ପାଳିତ ହେଲା। ଗୁଣନରେ ମଧ୍ୟ ସେଇଭଳିଆ, 3 ଗୁଣନ 5 କେତେ? 15। 5 ଗୁଣନ 3 କେତେ? 15। ତେଣୁ A into B equal to B into A। ହେଲା ଗୁଣନର କ୍ରମ ବିନିମୟ ନିୟମ। ତାପରେ ଆମେ ଦେଖିବା ସହଯୋଗୀ ନିୟମ। ସହଯୋଗୀ ନିୟମ, ତିନିଟି ଅଙ୍କ ବା ତିନିଟି ସଂଖ୍ୟା କଳ୍ପନା କରିବା, A plus B plus C। ଆଗ ଏ ପ୍ଲସ୍ ବି ଯୋଗ କରିବା, ତାପରେ ସି ଯୋଗ କରିବା, ଯେତେ ହେଉଛି ଦେଖିବା। ତା ସହିତ ରାଇଟ୍ ସାଇଡ଼୍ରେ ଆଗ ବି ପ୍ଲସ୍ ସି କରିବା, ତାପରେ ଏ ଯୋଗ କରିବା, ସମାନ ହେଉଛି ନା ନାହିଁ ଏକ୍ଜାମ୍ପଲ୍ ଦେଖିବା। ଦେଖ, 3 5 2, 3 5 8 ଆଉ 2 ମିଶିକି କେତେ ହେଲା? 10। ସେଇଭଳିଆ ଏଠି ଯଦି ଆମେ ଆଗ ବି ପ୍ଲସ୍ ସି କରିବା, ଆଗ 5 ପ୍ଲସ୍ 2 କେତେ ହେଲା? 7। ବାକି 3 ସହିତ ମିଶିଲେ ସେଇ ମଧ୍ୟ 10 ହେଲା।
ତେଣୁ ଏ ଦୁଇଟା ଯାକ ସମାନ ହେଲା, ଅର୍ଥାତ୍ ଏଠାରେ ସହଯୋଗ ନିୟମ ଯୋଗର ପାଳିତ ହେଲା। ସେଭଳିଆ ଗୁଣନର ଦେଖିବା। ଗୁଣନ ପାଇଁ ଏକ୍ଜାମ୍ପଲ୍ ଦେଖିଦେବା। A into B into C is equal to A into B into C। ଭଲ ଭାବରେ ଦେଖିନିଅ। ତ ଆଗେ ଏ ଇଣ୍ଟୁ ବି କରିବା, 3 ଗୁଣ 5 15। ତାପରେ ସି ଗୁଣିବା, 15 ସହିତ 2 ଗୁଣିଲେ 30 ହେଲା। ସେଇଭଳିଆ ଆଗ ବି ଇଣ୍ଟୁ ସି କରିବା, 5 ଗୁଣ 2 କେତେ? 10। 10 ସହିତ 3 ଗୁଣିବା, 10 ତିରି 30, ସମାନ ହେଇଗଲା। ଦେଖ, ଏ ସହିତ ଜିରୋ ମିଶାଇଲେ କେତେ ହେବ? ଏ ଅର୍ଥାତ୍ କୌଣସି ସଂଖ୍ୟା ମନେକର 5, ତା ସହିତ ଜିରୋ ମିଶିଲେ 5 ହେବ। ଜିରୋକୁ ଏଠାରେ ଯୋଗାତ୍ମକ ଅଭେଦ କୁହାଯାଏ। ସେଇଭଳିଆ କୌଣସି ସଂଖ୍ୟା ସହିତ 1 ଗୁଣିଲେ କେତେ ହେବ? ସେଇ ସଂଖ୍ୟା ହେବ। ଅର୍ଥାତ୍ 3 ସହିତ 1 ଗୁଣିଲେ ସେଇ 3 ହେବ। ତେଣୁ 1କୁ ଗୁଣାତ୍ମକ ଅଭେଦ କୁହାଯାଏ। ବିଲୋମୀ ହେଲେ କହିପାରିବ, ଏ ସହିତ କେତେ ମିଶାଇଲେ ଜିରୋ ହେବ? ଏରୁ ଏ ଫେଡ଼ିଲେ ଜିରୋ ହେବ, ଅର୍ଥାତ୍ ଏ ସହିତ ମାଇନସ୍ ଏ ମିଶାଇଲେ ଜିରୋ ହେବ। ତେଣୁ ମାଇନସ୍ ଏକୁ କୁହାଯାଏ ଯୋଗର ବା ଏର ଯୋଗକ୍ରିୟାରେ ଏର ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ। ସେଇଭଳିଆ କହିପାରିବ, ଏ ସହିତ କେତେ ଗୁଣିଲେ 1 ହେବ? ଏରେ ଏ ହରିଲେ 1 ହେବ, ଅର୍ଥାତ୍ ଏ ସହିତ 1/ଏ ଗୁଣିଲେ 1 ହୁଏ। ତେଣୁ 1/ଏ ଏବଂ ଏ ପରସ୍ପରର ଗୁଣନାତ୍ମକ ବିଲୋମୀ। ଏବେ ଏକ୍ଜାମ୍ପଲ୍ ନେବା। ମନେକର 3 3, ତାର ଯୋଗାତ୍ମକ ବିଲୋମୀ ହେଲା -3। 3, ତାର ଗୁଣାତ୍ମକ ବିଲୋମୀ ହେଲା 1/3। ଅର୍ଥାତ୍ -3 ଆଉ 3 ପରସ୍ପରର ଯୋଗାତ୍ମକ ବିଲୋମୀ। ସେଭଳିଆ 3 ଆଉ 1/3 ପରସ୍ପରର ଗୁଣାତ୍ମକ ବିଲୋମୀ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ -2/5, ତାର ଯୋଗାତ୍ମକ ବିଲୋମୀ କେତେ? Easy question. -2/5ର ଯୋଗାତ୍ମକ ବିଲୋମୀ +2/5 ବା ଖାଲି 2/5। -2/5ର ସେମ୍ ଜିନିଷ, ଗୁଣାତ୍ମକ ବିଲୋମୀ କେତେ ହେବ? ତାକୁ ଉଲ୍ଟେଇ ଦେଲ, ମାଇନସ୍ ରହିବ, -5/2। 2/5 ଥିଲା, -5/2। ଏତିକି କଥା ମନେ ରଖ ଯେ ଜିରୋ ହେଉଛି ସର୍ବଦା ଯୋଗାତ୍ମକ ଅଭେଦ ସମସ୍ତଙ୍କର। ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ। ସେଭଳିଆ 1 ହେଉଛି ସମସ୍ତଙ୍କର ଗୁଣାତ୍ମକ ଅଭେଦ ଏବଂ ଗୁଣାତ୍ମକ ବିଲୋମୀ ଏ ପାଇଁ ହେଉଛି 1/a, a not equal 0 ଥିବ। ତ 1/ଏକୁ ମଧ୍ୟ ଆମେ ଏର ଘାତ -1 ବା ଏ ଇନଭର୍ସ ଏମିତି ଲେଖିପାରିବା। ଏକ୍ଜାମ୍ପଲ୍ ନେବା। 4/5ର ଗୁଣାତ୍ମକ ବିଲୋମୀ କେତେ? ଉଲ୍ଟେଇ ଦେଲେ 5/4। ଯଦି 4/5ର ଯୋଗାତ୍ମକ ବିଲୋମୀ ମାଗିଥିବ, ତାହେଲେ ମାଇନସ୍ ଲଗେଇଦେବ, -4/5। -4/5ର ଯୋଗାତ୍ମକ ବିଲୋମୀ କିଏ ହେବ? 4/5 ହେବ। ବଣ୍ଟନ ନିୟମ ପ୍ରୟୋଗ କରି ତୁମେ ବହୁତ ପାଠ କରିଦେଇଥିବ। ଏବେ ନିୟମଟି ହେଲା ଏଇଆ, a into b plus c is equal to a b plus a c। ଏକୁ ବି ସହିତ ଥରେ ଗୁଣିବ, ଏକୁ ସି ଥର ସହିତ ଥରେ ଗୁଣିବ, ଏ ବି ହେବ ପ୍ଲସ୍ ଏ ସି ହେବ। ପ୍ଲସ୍ ଥିଲେ ପ୍ଲସ୍, ଏଠି ମାଇନସ୍ ବି ଥାଇପାରେ, ଏଠି ମାଇନସ୍ ହେଇଥାନ୍ତା। ତ ଏକ୍ଜାମ୍ପଲ୍ ଆମେ ଦେଖିବା, 3 into 5 plus 2। ତ ଆଗ 5 ପ୍ଲସ୍ 2 କରିବାକୁ ପଡ଼ିବ, କାରଣ ବ୍ରାକେଟ୍ ଭିତରେ ଅଛି 5 plus 2। 5 plus 2 କେତେ ହେଲା? 7। 3 into 7 21। ରାଇଟ୍ ସାଇଡ଼୍ରେ ସେମିତିକା ଏ ବି ପ୍ଲସ୍ ଏ ସି ପାଇଁ 3 ଇଣ୍ଟୁ 5, ଏ ବି ପାଇଁ 3 ଇଣ୍ଟୁ 5 କେତେ ହେଲା? 15। ଏ ସି ପାଇଁ କେତେ? 3 ଇଣ୍ଟୁ 2 କେତେ ହେଲା? 6। 15 6 21। ତ ଦୁଇ ସାଇଡ଼୍ ସମାନ ହେଇଗଲେ ପ୍ରୁଫ୍ ହେଇଗଲା ବଣ୍ଟନ ନିୟମ। ଯୁଗ୍ମ ଏବଂ ଅଯୁଗ୍ମ ପୂର୍ଣ୍ଣ ସଂଖ୍ୟା କ'ଣ? ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ ଏବେ ଲେଖାଯାଏ x equal to 2 into m, ଅର୍ଥାତ୍ 2 ହେଉଛି ତାର ଗୋଟେ ଉତ୍ପାଦକ। ତେଣୁ ସେମାନଙ୍କୁ କୁହାଯିବ ଯୁଗ୍ମ ସଂଖ୍ୟା। ଯେମିତିକା 0 plus minus 2 plus minus 4, ତାପରେ 6, 8, 10, ଏମିତି ଏଭଳିଆ। 2ରେ ଯିଏ ଅବିଭାଜ୍ୟ ହେବ, ତାକୁ ଏମିତି ଲେଖାଯାଏ x equal to 2m plus 1, ଅର୍ଥାତ୍ ଭାଗଶେଷ 1 ରହିବ, ତାକୁ ହରିଲେ ଭାଗଶେଷ 1 ରହିବ। ଯେମିତି ମନେକର 5, 5କୁ 2ରେ ହରିଲେ କେତେ? 2 ଦୁଣେ 4, ଭାଗଶେଷ କେତେ ରହିଲା? 1। ତେଣୁ ଏକ୍ଜାମ୍ପଲ୍ ହେବା 1, 3, 5, 7, 9 ଇତ୍ୟାଦି ସବୁ ପ୍ଲସ୍ ମାଇନସ୍ ଥିବ। ଆମେ ଦେଖିବା ମୌଳିକ ଏବଂ ଯୌଗିକ ସଂଖ୍ୟା କ'ଣ। 1 ଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା ଯଦି କେବଳ 1 ଏବଂ ନିଜ ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ତାକୁ ଆମେ ମୌଳିକ ସଂଖ୍ୟା କହିବା ଏବଂ ୟା ଛଡ଼ା ଅନ୍ୟ ଗୁଣନୀୟକ ଯଦି ଥାଏ, ତାହେଲେ ତାକୁ ଆମେ ଯୌଗିକ ସଂଖ୍ୟା କହିବା। ଫର୍ ଏକ୍ଜାମ୍ପଲ୍ ଦେଖ, 2 କି ସପୋଜ ଆମେ ଲେଖିବା କେମିତି? 2ର ଉତ୍ପାଦକ ବାହାର କରିବା ଯଦି 2 ଆଉ ଇଣ୍ଟୁ 1, ଅର୍ଥାତ୍ 2 ନିଜେ 2 ଦ୍ୱାରା ବିଭାଜ୍ୟ ଏବଂ 1 ଦ୍ୱାରା ବିଭାଜ୍ୟ।
ସେଭଳିଆ 3 ନିଜେ 3 ଦ୍ୱାରା ବିଭାଜ୍ୟ ଏବଂ 1 ଦ୍ୱାରା ବିଭାଜ୍ୟ। ମାତ୍ର 6 ଦେଖ, 6କୁ ଆମେ 2 ଇଣ୍ଟୁ 3 ବି ଲେଖିପାରିବା, 6 ଇଣ୍ଟୁ 1 ବି ଲେଖିପାରିବା। ତ 6 କାହା ଦ୍ୱାରା ବିଭାଜ୍ୟ? 6 ଦ୍ୱାରା ବିଭାଜ୍ୟ ନିଶ୍ଚୟ ହେବ, 1 ଦ୍ୱାରା ବିଭାଜ୍ୟ ହେବ। ତା ଛଡ଼ା 6କୁ 2ରେ ହରିଲେ ମଧ୍ୟ କଟିଯିବ, 3ରେ ହରିଲେ ମଧ୍ୟ କଟିଯିବ। ତେଣୁ 6 ହେଉଛି ଯୌଗିକ। ସେଭଳିଆ 10 ଇକ୍ୱାଲ୍ 2 ଇଣ୍ଟୁ 5, ଅର୍ଥାତ୍ 10 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 1 ଦ୍ୱାରା ବିଭାଜ୍ୟ ଆଉ ନିଜେ 10 ଦ୍ୱାରା ବିଭାଜ୍ୟ। ତ ନିଜ ସଂଖ୍ୟା ଛଡ଼ା ଆଉ ଦୁଇଟା ଗୁଣନୀୟକ ତାର 2 ଆଉ 5 ଅଧିକା ରହିଲେଣି, ସେଥିପାଇଁ ସେଟାକୁ କହିବା ଯୌଗିକ। ଫିଲ୍ଡ। ଫିଲ୍ଡ କ'ଣ? ଦେଖ, କ୍ୟୁ ସେଟ୍ରେ ଆମେ ଏତେ ପର୍ଯ୍ୟନ୍ତ ସବୁଯାକ ଯୋଗ ଏବଂ ଗୁଣନର ସମସ୍ତ ନିୟମ ପାଳନ ହେଉଛି ବୋଲି ଦେଖିଲେ। ତେଣୁ କ୍ୟୁ ସେଟ୍କୁ ଗୋଟେ ଫିଲ୍ଡ କୁହାଯିବ। କିନ୍ତୁ ଏନ୍ ସେଟ୍ ଆଉ ଜେଡ୍ ସେଟ୍ ଫିଲ୍ଡ ନୁହେଁ। କାହିଁକି କହିପାରିବ? ଏନ୍ ସେଟ୍ ଏବଂ ଜେଡ୍ ସେଟ୍ରେ କେଉଁ ନିୟମଟି ପାଳିତ ହେଉନାହିଁ? ଏବେ ଆମେ ଦେଖିବା ତ୍ରିମୁଖୀ ନିୟମ। ତ୍ରିମୁଖୀ ନିୟମରେ ଯଦି x y belongs to Q, ଅର୍ଥାତ୍ ଏକ୍ସ ୱାଇ ଯଦି ଦୁଇଟି ପରିମେୟ ସଂଖ୍ୟା ହୁଏ, ତେବେ ତାଙ୍କ ଭିତରେ ରିଲେସନଟା ଏଇଭଳିଆ ହିଁ ହେବ। କ'ଣ ନା ଏକ୍ସ ଗ୍ରେଟର ଦେନ୍ ୱାଇ ହେବ or x less than y ହେବ or x equal to y ହେବ। ଅର୍ଥାତ୍ ଏକ୍ସ ବଡ଼ ହେବ, ନହେଲେ ୱାଇ ବଡ଼ ହେବ, ନହେଲେ ଦୁଇ ଜଣ ଯାକ ସମାନ ହେବେ। ଏଇଟା ତ ଧରାବନ୍ଧା କଥା। ଏକ୍ଜାମ୍ପଲ୍, ଆମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ନେଇଯିବା। ସପୋଜ -15 ଆଉ 18 ନିଆଯାଇଛି। -15 18 ନେଲେ 18 ବଡ଼ ହେବ, 5 3 ନେଲେ 5 ବଡ଼ ହେବ। ଦୁଇଟା ଯାକ କିଏ ଏକା ନ ଯଦି ନେବା, ଏକା ହେଇଯିବ, ସମାନ ହେଇଯିବ। ତେଣୁ ଏଟାକୁ କହନ୍ତି ତ୍ରିମୁଖୀ ନିୟମ। ଏବେ ଆମେ ଦେଖିବା ସଂକ୍ରମୀ ନିୟମ। ସଂକ୍ରମୀ ନିୟମ କ'ଣ? ଯଦି x less than y, y less than z, this implies x less than z। ଭଲସେ ମନେ ରଖ, ଏକ୍ସ ୱାଇ ଠାରୁ ସାନ, ୱାଇ ଜେଡ୍ ଠାରୁ ସାନ, ତାହେଲେ ଏକ୍ସ ଆଉ ଜେଡ୍ ମଧ୍ୟରେ କ'ଣ ରିଲେସନ୍ ହେବ ନା ଏକ୍ସଟା ଜେଡ୍ ଠାରୁ ମଧ୍ୟ ସାନ ହେଇଯିବ। ଦେଖ, ଏଠି ତିନିଟା ଷ୍ଟିକ୍ ନିଆହେଇଛି। ମନେକର ଏଇଟା ହେଉଛି ଛୋଟ ଷ୍ଟିକ୍ଟା, ଏକ୍ସ ଲେସ୍ ଦେନ୍ ୱାଇ, ଏକ୍ସଟା ୱାଇ ଠାରୁ ସାନ ଅଛି, ୱାଇ ଜେଡ୍ ଠାରୁ ସାନ ଅଛି, ତାହେଲେ ଏକ୍ସ ଜେଡ୍ ଠାରୁ କ'ଣ ହେବ? ସାନ ହେବ। This is ସଂକ୍ରମୀ ନିୟମ। ଦୁଇଟି ସଂଖ୍ୟା ମଧ୍ୟରେ ଆଉ ପରିମେୟ ସଂଖ୍ୟା କ'ଣ ଅଛି ଦେଖିବା। ମନେ ରଖ, 2 ଆଉ 4 ମଧ୍ୟରେ ଗଣନ ସଂଖ୍ୟା ଯଦି ଆମେ ବାହାର କରିବା, କିଏ? 3। ଆଉ 2 ଆଉ 3 ମଧ୍ୟରେ କ'ଣ ଗଣନ ସଂଖ୍ୟା ଅଛି କି ନାହିଁ? ତା କ'ଣ ପରିମେୟ ସଂଖ୍ୟା ନାହିଁ କି? ଅଛି। 2 ଆଉ 3 ମଧ୍ୟରେ ପରିମେୟ ସଂଖ୍ୟା 2 ପ୍ଲସ୍ 3 ବାଇ 2 ବା 5 ବାଇ 2, 5 ବାଇ 2। ତେବେ ଏଇଟା ଗୋଟେ ମନେ ରଖ, ଯଦି a b belongs to Q ଏବଂ ଏ ଲେସ୍ ଦେନ୍ ବି, ତାହେଲେ a less than a plus b by 2 less than b। A plus b by 2ଟା କ'ଣ ନା ଏ ଓ ବିର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ମନେ ହେଲା a b belongs to Q and a less than b, ତେବେ a less than a plus b by 2 less than b। କିପରି ପ୍ରମାଣ କରାହେଇଛି ଦେଖିବା। ଦେଖ, ପ୍ରଥମେ ଆମେ ନେଲେ a less than b, this implies a plus a less than b plus a, ଅର୍ଥାତ୍ ଉଭୟ ସାଇଡ଼୍ରେ ଆମେ ଏ ଯୋଗ କଲେ। This implies କେତେ ହେଇଗଲା? 2a ହେଇଗଲା ଏପଟେ, less than a plus b। 2a less than a plus b ମାନେ ଏ ଲେସ୍ ଦେନ୍ କେତେ ହେବ? ଏ ଦୁଇଟା ଯାଇକି ଏଠି ହରିଗଲା, a plus b by 2। ସେଇଭଳିଆ ଏ ଲେସ୍ ଦେନ୍ ବି, ଉଭୟ ସାଇଡ଼୍ରେ ବି ଯୋଗ କଲେ କେତେ ହେବ? A plus b less than b plus b, ତାହେଲେ a plus b less than 2b ବା a plus b by 2 less than b। ଏ ଦୁଇଟାକୁ କମ୍ପେୟାର କଲେ ଦେଖ, a less than a plus b by 2 ଆଉ ଏ ପ୍ଲସ୍ ବି ବାଇ 2ଟା ଲେସ୍ ଦେନ୍ ବି। ତ୍ରିମୁଖ ନିୟମ ଅନୁସାରେ a less than a plus b by 2 less than b prove ହେଇଗଲା। ସଂଖ୍ୟା ରେଖାରେ ଯଦି ଆମେ ସ୍ଥାପନ କରିବା, ଏମିତି ହେବ। ମନେକର ଏଟା ସଂଖ୍ୟା ରେଖା, ଏ ଆଉ ବି ଦୁଇଟି ସଂଖ୍ୟା ଅଛି, ତାଙ୍କର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା ମନେକର x1। x1 equal କେତେ ହେଇଛି ନା a plus b by 2। ତ ଏ ଆଉ ଏକ୍ସ ୱାନ୍ ମଧ୍ୟରେ ଆଉ ଗୋଟେ ପରିମେୟ ସଂଖ୍ୟା ବାହାରିବ କି ନାହିଁ? ଇଏ କେତେ ହେବ? ମନେକର x2। x2 equal କେତେ ହେବ? A plus x1 by 2। ସେଇଭଳିଆ ବି ଆଉ ଏକ୍ସ ୱାନ୍ ମଧ୍ୟରେ ଆଉ ଗୋଟେ ପରିମେୟ ସଂଖ୍ୟା ବାହାରି ପାରିବ, x3। x3 କେତେ ହେବ ନା b plus x1 by 2। ଏଭଳିଆ ବି ଆଉ ଏକ୍ସ ଥ୍ରୀ ମଧ୍ୟରେ ପରିମେୟ ସଂଖ୍ୟା, ତା ଦୁଇ ଜଣଙ୍କ ପରିମେୟ ସଂଖ୍ୟା, ଏକ୍ସ ଟୁ ଆଉ ଏ ମଧ୍ୟରେ ପରିମେୟ ସଂଖ୍ୟା, ପୁଣି ସେଇ ସଂଖ୍ୟା ପୁଣି ଏ ମଧ୍ୟରେ ପରିମେୟ ସଂଖ୍ୟା, ଅସଂଖ୍ୟ ପରିମେୟ ସଂଖ୍ୟା। ତ ଏ ଆଉ ବି ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ସ୍ଥାପନ ହେଇପାରିବ, ଏତେ ପରିମେୟ ସଂଖ୍ୟା ଅଛନ୍ତି। ଓକେ, ପରିମେୟ ସଂଖ୍ୟା ଏ ଆଉ ବି ମଧ୍ୟରେ ଦୂରତା କିପରି ବାହାର କରାଯାଏ? ଦୂରତା is equal to ଦୁଇଟି ପରିମେୟ ସଂଖ୍ୟା, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ହେଇପାରିବ, ଦୂରତା is equal to a minus Veer mode. Mode means ଭ୍ୟାଲୁଟା ସବୁବେଳେ ପଜିଟିଭ୍ ବାହାରିବ। ଏକ୍ଜାମ୍ପଲ୍ ଯଦି ଆମେ ଦେବା, ଦେଖ, ମନେକର a equal to 3, b equal to 5, ତାହେଲେ ଦୂରତା କେତେ ହେବ? ମଧ୍ୟରେ ଦୂରତା ଇକ୍ୱାଲ୍ ଟୁ ଏ ମାଇନସ୍ ବିର ମୋଡ୍ ବା 3 ମାଇନସ୍ 5ର mode is equal to minus 2ର mode, which is equal to 2। ଦୂରତା ସବୁବେଳେ ପଜିଟିଭ୍ ଆସିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର a equal to -2, b equal to -3, ଯାହା ବି ଏକ୍ଜାମ୍ପଲ୍ ତୁମେ ନିଜେ ନେଇପାରିବ। ତାହେଲେ ଦୂରତା କେତେ ହେବ? ଦୂରତା equal to -2 minus -3ର ଟୋଟାଲର mod, which is equal to -2 plus 3 ହିସାବ କଲେ ଇକ୍ୱାଲ୍ ଟୁ 1ର ମୋଡ଼। 1ର ମୋଡ଼ 1। 1ର ପଜିଟିଭ୍ ସଂଖ୍ୟାର ମୋଡ଼ ସେଇ 1 ପଜିଟିଭ୍ ସଂଖ୍ୟା, କିନ୍ତୁ ନେଗେଟିଭ୍ ସଂଖ୍ୟାର ମୋଡ଼ ଯଦି -2ର ମୋଡ଼ ମଧ୍ୟ ପଜିଟିଭ୍ ସଂଖ୍ୟା। ଅର୍ଥାତ୍ ଆମେ ଲେଖିପାରିବା ମାଇନସ୍ ଏକ୍ସର mod is equal to x, ଏକ୍ସର mod is equal to x। ଦେଖିବା 3/5 ଓ 2/3 ମଧ୍ୟରେ ପରିମେୟ ସଂଖ୍ୟା କିଏ କିଏ ଅଛନ୍ତି ଦେଖିବା। ମନେକର x1 ପ୍ରଥମ ପରିମେୟ ସଂଖ୍ୟା, ସୂତ୍ର ଅନୁସାରେ a plus b by 2 which equal to 1 by 2 3/5 plus 2/3। ମିଶାଣ ଶିଖିଥିବ ପିଲାମାନେ, ଯଦି ନ ଶିଖିଥିବ ଅଲଗା ଭିଡ଼ିଓ ଦେଖିବ। 1/2 ଇଣ୍ଟୁ 5 3 ଲସାଗୁ ହେଲା 15, 3 ତିରିକୁ 9, 5 ଦୁଣେକୁ 10, which is equal to 1 by 2 into 10 9 19 by 15, which is equal to 19 by 30। So x1 ହେଲା 19 ବାଇ 30। ସେଭଳିଆ x2 equal to a plus x1 by 2, 1 by 2 a ହେଲା 3 ବାଇ 5 ପ୍ଲସ୍ x1 ହେଲା 19 ବାଇ 30। ପୁଣି ଲସାଗୁ ବାହାର କରିବା କାହାର? 5 ଆଉ 30ର ଲସାଗୁ 30। 5କୁ 5 ସାହାଯ୍ୟରେ 30କୁ ହରିଲେ 530, 6 ତିରି 18 ଯୁକ୍ତ 19, 30କୁ 30 ଏକ କଟିଗଲା ତ 1 by 2 into 37 by 30, which is equal to 37 by 60, 30 ଦୁଣେ 60। ପୁଣି ସେଭଳିଆ x3 ବାହାରିବ। x3 କେତେ ବାହାରିବ? 1 by 2 a plus x2। ବାସ୍, ଏଇଭଳିଆ ତୁମେ ବାହାର କରି କରି ଚାଲିବ। ଦଶମିକ ଭଗ୍ନାଂଶ ବିଷୟରେ ପିଲା ଜାଣିଥିବ। ଏବେ ଆମେ ଦେଖିବା ଅସରନ୍ତି ପୌନପୁନିକ ଦଶମିକ ଭଗ୍ନାଂଶ କ'ଣ। ଯେମିତି ଏକ୍ଜାମ୍ପଲ୍ ଗୋଟେ ଦିଆହେଇଛି, 0.33333, repetition ହେଉଛି। ଦେଖ, ତିନିର ରିପିଟ୍, ତିନିକୁ ବାରମ୍ବାର ରିପିଟ୍ କରାହେଉଛି, ତିନି ତାପରେ ତିନି ତାପରେ ତିନି ତାପରେ ତିନି, ଏଇଭଳିଆ। ସେଥିପାଇଁ ଆମେ ତାକୁ ଲେଖିବା 0.3 ଉପରେ ଗୋଟେ ବାର ଦେଲେ ତାକୁ ଚଳିଯିବ। ତ ରିପିଟ୍ ହେଉଛି ତିନି। ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 4.252525, repetition କାହାର ହେଉଛି? 25ର। ପ୍ରତ୍ୟେକ ୟୁନିଟ୍ରେ 2525 ରହିଛି, ତେଣୁ 25 ଉପରେ ବାର ଦେଇ ଦିଆଗଲା, ରିପିଟେସନ୍ ହେଉଛି। ଏମାନଙ୍କୁ କୁହାଯାଏ ଅସରନ୍ତି ପୌନପୁନିକ ଦଶମିକ ଭଗ୍ନାଂଶ। ଏମାନେ ସମସ୍ତେ ପରିମେୟ ସଂଖ୍ୟା। ଦେଖିବା ପରିମେୟ ସଂଖ୍ୟାରେ କିପରି ଦଶମିକ ସଂଖ୍ୟା ଏବଂ ଦଶମିକ ସଂଖ୍ୟାରେ କିପରି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଉଛି। ମନେକର ଗୋଟିଏ ପରିମେୟ ସଂଖ୍ୟା ହେଲା 2/5। 2/5କୁ ଦଶମିକ କରିବା କେମିତି? ତୁମେ ଜାଣିଛ ଏଇଟା ଆଗରୁ। ଉପରେ ଦୁଇ ଗୁଣିବା, ତଳେ ପାଞ୍ଚରେ ମଧ୍ୟ ଦୁଇ ଗୁଣିବା, କେତେ ହେଲା? 4/10। 4/10 ମାନେ କେତେ ହେଲା? 0.4। ପଏଣ୍ଟ ପରେ ଗୋଟେ ଅଙ୍କ ଅଛି, ପଏଣ୍ଟ ପରେ ଗୋଟେ, ଏକରେ ଗୋଟେ ଶୂନ ତଳେ ଅଛି, ତେଣୁ ପଏଣ୍ଟ ପରେ ଗୋଟିଏ ଅଙ୍କ ରହିବ। ସେଇଭଳିଆ 1/3 କେତେ ହେବ? 1/3 ଆମେ ଏଇଭଳିଆ କରିପାରିବା ନାହିଁ, ତ ଏକକୁ ତିନି ସାହାଯ୍ୟରେ ହରିବା। ହରିଲେ କ'ଣ ହେବ? ଏକ ଯେ ହେଉଛି ତିନି ଠାରୁ ସାନ, ତେଣୁ ଦଶମିକ ବିନ୍ଦୁ ଫାଷ୍ଟ ଏଠି ଲେଖିବା ଭାଗଫଳରେ ଏବଂ ଗୋଟେ ଶୂନ ଅଟୋମେଟିକ୍ ଡ୍ରପ୍ କଲା। ତାହେଲେ ତିନି ତିରି କେତେ ହେବ? ନଅ। 10ରୁ ନଅ ଗଲା ଏକ, ଏକରେ ପୁଣି ଗୋଟେ ଶୂନ ଡ୍ରପ୍ କରିବ। ତିନି ତିରିକୁ ନଅ, 10ରୁ ନଅ ଗଲା ଏକ, ପୁଣି ଶୂନ, ପୁଣି ତିନି ତିରିକୁ ନଅ, ଏଭଳି ରିପିଟେସନ୍ ହେଇଯିବ। This is equal to 0.3ର bar, ଅର୍ଥାତ୍ 1/3 is equal to 0.3ର bar. ଏବେ ଆମେ ଦେଖିବା ଦଶମିକରୁ କିପରି ପରିମେୟ ପାଇବା। ଦଶମିକ ସଂଖ୍ୟା ମନେକର ଗୋଟେ ଅଛି 0.4। 0.4 ଆମେ କେମିତି ପରିମେୟ ପାଇବା ନା, ଫୋର୍ ଯଦି ଅଛି ଏଠି ଫୋର୍ ସିଧା ଲେଖିଦେବା ତାକୁ ଇଣ୍ଟିଜର ଉପରେ, ଫୋର୍ ବାଇ ଏକରେ କେତୋଟି ଶୂନ ଦେବ? ପଏଣ୍ଟ ପରେ କେତୋଟି ଅଙ୍କ ଅଛି ନା ଜଣେ ଅଛି, ତେଣୁ ଏକ ପରେ ଗୋଟିଏ ଶୂନ ଆସିଗଲା। ମନେକର 3.25 ଏଭଳିଆ ଗୋଟେ ଦଶମିକ ସଂଖ୍ୟା ଅଛି, ତାହେଲେ ଆମେ କେତେ ଲେଖିବା ତାକୁ ଇଣ୍ଟିଜର ଉପରେ ବା ପୂର୍ଣ୍ଣ ସଂଖ୍ୟା ଉପରେ? 3 2 5 ଲେଖିଦେବା, ବାଇ ଏକରେ କେତୋଟି ଶୂନ। ଦେଖ, ଦଶମିକ ବିନ୍ଦୁ ପରେ କେତେ ଜଣ ଅଛନ୍ତି ଏଠି ନା ଦୁଇ ଜଣ ଅଛନ୍ତି। ଦୁଇ ଜଣ ମାନେ ଦୁଇଟି ଅଙ୍କ, ତେଣୁ ଏକରେ କେତୋଟି ଶୂନ ଦେବା? ଦୁଇଟା ଶୂନ ହେବ। ଆକୁ କାଟିଦେଲେ କେତେ ଆସିବ? 13/4। ଏଭଳିଆ ଦଶମିକ ସଂଖ୍ୟାରୁ ଆମେ ଭଗ୍ନାଂଶ ପାଇପାରିବା। ବର୍ତ୍ତମାନ ଦେଖିବା ପୌନପୁନିକ ଦଶମିକ ଭଗ୍ନାଂଶ କିପରି ଆମେ ପରିମେୟ ସଂଖ୍ୟା ପାଉଛେ। ଦେଖ, ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି, ଏକ୍ସ ଇକ୍ୱାଲ୍ ଟୁ ମନେକର 0.3ର ବାର। 0.3ର ବାର ମାନେ 0.333 ରିପିଟେସନ୍ କାହାର ହେଉଛି? ଥ୍ରୀର ହେଉଛି। ଥ୍ରୀରେ ହେଉଛି, ଅର୍ଥାତ୍ ଗୋଟିଏ ଅଙ୍କ ଅଛି, ଗୋଟିଏ ଅଙ୍କର ରିପିଟେସନ୍ ହେଉଛି, ତେଣୁ 10x ଆମେ ଗଣିବା। ଏକରେ ଗୋଟିଏ ଶୂନ ବସେଇବା, 10x। X ଯଦି 0.333 ହେଲା, ତାହେଲେ 10x କେତେ ହେବ? ଏ ପଏଣ୍ଟ କ'ଣ ହେବ ନା ଥ୍ରୀ ଗୋଟିଏ ଅଙ୍କ ଡାହାଣକୁ ପଳେଇବ, କାରଣ ଏକରେ ଗୋଟିଏ ଶୂନ 10 ଗୁଣା ହେଇଛି। ତେଣୁ 3.333 ଏବେ ରିପିଟ୍ ହେଇଗଲା। ଏବେ ଦେଖ, ପଏଣ୍ଟ ପରେ ଯାହା ବି ଅଙ୍କ ଅଛି ଏଗୁଡ଼ାକ, ଏଠି ପଏଣ୍ଟ ପରେ ଯାହା ବି ଅଛି ସେମ୍ ଟୁ ସେମ୍ ଅଛି। ତେଣୁ ମାଇନସ୍ କରିଦେବା ଆମେ, 10xରୁ ଏକ୍ସ ମାଇନସ୍ କରିଦେବା। 10x minus x equal to କେତେ ହେଲା? 3 minus 0, that is 3, ବା 9x equal to 3, ବା x equal to 3 by 9। ଯେମିତି ସଲ୍ଭ କର, is equal to 1 by 3। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏକ୍ସ ଇକ୍ୱାଲ୍ ଟୁ 1.32ର ବାର, ତା ମାନେ କେତେ? 1.32 32 32, ଦୁଇଟା ଲେଖା ଅଙ୍କ ରିପିଟେସନ୍ ହେଉଛି। ତେଣୁ ଏକର ଦୁଇଟା ଶୂନ ବସେଇକି ବା 100 ଏକ୍ସ ଆମେ ବାହାର କରିବା। 100 ଏକ୍ସ is equal କେତେ ନା 100 ଏକ୍ସ ମାନେ ଏକର ଦୁଇଟା ଅଙ୍କ, ଏକ ଦୁଇଟା ଶୂନ ବସିଛି, ତେଣୁ ପଏଣ୍ଟଟା ଦୁଇଟା ଅଙ୍କ ରାଇଟ୍କୁ ଜମ୍ପ ମାରିବ। 132 ହେଇଗଲା। 132 ପଏଣ୍ଟ ପୁଣି 32 32 ରିପିଟେସନ୍ ହେଇଥିଲା। ଆମେ ଏବେ ମାଇନସ୍ କରିଦେବା। କେତେରୁ କେତେ ନା 100 ଏକ୍ସରୁ ଏକ୍ସ ମାଇନସ୍ କରିଦେବା। 100 x minus x equal to ଏପଟେ ହେଲା 132 ମାଇନସ୍ ଏଟା କେତେ? ୱାନ୍ ଅଛି, କାରଣ ପଏଣ୍ଟ ପରେ ଏଠି ଯାହା ଅଛି ଏଠି ମଧ୍ୟ ତାହା ଅଛି, କଟିଯାଇଯିବ। 32 ଏକ କେତେ ହେଲା? 131। ଅତଏବ 99x is equal to 131 ବା ଏକ୍ସ ଇକ୍ୱାଲ୍ ଟୁ 131 ବାଇ 99। ପିଲାମାନେ, ଆଶା କରେ ଏଇ ଭିଡ଼ିଓରେ ତୁମେ ବହୁତ କିଛି ଲେସନ୍ ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରିବ, ଆଉ ଥରେ ତାକୁ ମୂଳରୁ ଦେଖିବେ, ନିଶ୍ଚିତ ବୁଝିପାରିବ। ଆସନ୍ତା ଲେସନ୍ରେ ଆମେ ପଲିନୋମିଆଲ ସମ୍ପର୍କରେ ଜାଣିବା। ଆଉ ଗୋଟିଏ କଥା, ସଂଖ୍ୟା ରେଖାରେ କିପରି ବିଭିନ୍ନ ସଂଖ୍ୟା ସ୍ଥାପନ କରାଯାଏ, ଯେମିତି ପରିମେୟ ଏବଂ ଅପରିମେୟ ସଂଖ୍ୟା, ତାହା ଆମର ଗୋଟେ ସେପାରେଟ୍ ଭିଡ଼ିଓ ଯାଉଛି। ତାକୁ ଭଲ ଭାବରେ ତୁମେ ସମସ୍ତେ ଦେଖିବ। Thank you.